ଯାହା ଘଟେ କେବଳ ଭଲ ପାଇଁ ଘଟେ। ରାଜା ଏବଂ ତାଙ୍କ ମନ୍ତ୍ରୀ ଜଙ୍ଗଲକୁ ଶିକାର କରିବାକୁ ବାହାରିଲେ। ଶିକାର କଲାବେଳେ ତୀର ବାଜି ରାଜାଙ୍କ ହାତର ଏକ ଆଙ୍ଗୁଠି କଟିଗଲା। ରାଜା ଯନ୍ତ୍ରଣା ଅନୁଭବ କଲେ ଏବଂ ଏହା ଉପରେ ମନ୍ତ୍ରୀ ମହାରାଜାଙ୍କୁ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ଘଟେ କେବଳ ଭଲ ପାଇଁ ଘଟେ। ଯନ୍ତ୍ରଣାରେ ମନ୍ତ୍ରୀଙ୍କର ମୁହଁରୁ ଏକଥା ଶୁଣି ରାଜା ରାଗିଗଲେ। ସେ ସଙ୍ଗେ ସଙ୍ଗେ ସେନାବାହିନୀକୁ ଡାକି ମନ୍ତ୍ରୀଙ୍କୁ ରାଜପ୍ରାସାଦର ଜେଲକୁ ପଠାଇଲେ ଏବଂ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ରାଜାଙ୍କର ଲୋକମାନେ ମନ୍ତ୍ରୀକୁ ନେଇ ରାଜପ୍ରାସାଦ ଚାଲିଗଲେ। ଏଠାରେ ରାଜା କିଛି ସେନାମାନଙ୍କୁ ନେଇ ଶିକାର କରିବାକୁ ଲାଗିଲେ। ଜଙ୍ଗଲରେ ଶିକାର କରୁ କରୁ ରାଜା ବାଟବଣା ହୋଇଗଲେ। ଆଗକୁ ଯିବାବେଳେ କିଛି ଆଦିବାସୀ ରାଜାଙ୍କୁ ବଳି ଦେବା ପାଇଁ ରାଜାଙ୍କୁ ଘେରିଗଲେ। ଲୋକମାନେ ଦେଖିଲେ ଯେ ରାଜାଙ୍କର ଗୋଟିଏ ଆଙ୍ଗୁଠି କଟିଯାଇଛି। ରାଜାଙ୍କର ଗୋଟିଏ ଅଙ୍ଗ କଟିଯାଇଥିଲା ଏବଂ ସେ ଏପରି କଟା ଆଙ୍ଗୁଠି ସାହାଯ୍ୟରେ ନିଜର ଭଗବାନଙ୍କ ପାଖରେ ବଳି ଦେଇପାରିଲେ ନାହିଁ। ତେଣୁ ସେ ରାଜାଙ୍କୁ ଛାଡ଼ିଦେଲେ। ଆଙ୍ଗୁଠି କଟିବା କାରଣରୁ ରାଜାଙ୍କ ଜୀବନ ରକ୍ଷା ପାଇଲା। ତାପରେ ରାଜା ମନ୍ତ୍ରୀଙ୍କ କଥା ବୁଝିପାରିଲେ। ସେ ରାଜପ୍ରାସାଦକୁ ଯାଇ ସଙ୍ଗେ ସଙ୍ଗେ ମନ୍ତ୍ରୀକୁ ସ୍ନେହପୂର୍ଣ୍ଣ ଭାବରେ ଜେଲରୁ ବାହାର କରି ପୂରା ଘଟଣା ଜଣାଇଲେ। ରାଜା ମନ୍ତ୍ରୀଙ୍କୁ କହିଥିଲେ ଯେ ଭଗବାନ ମୋ ଜୀବନ ରକ୍ଷା କରିଛନ୍ତି, କିନ୍ତୁ ମୁଁ ତୁମକୁ ଅପମାନିତ କଲି, ତୁମକୁ ଜେଲ ପଠାଇଲି, ସେଥିରେ ଭଲ କ'ଣ? ତାପରେ ମନ୍ତ୍ରୀ ହସିଲେ ଏବଂ କହିଲେ ଯେ ଯଦି ମୁଁ ଜେଲରେ ନଥାନ୍ତି ଏବଂ ଆପଣଙ୍କ ସହିତ ଥାଆନ୍ତି, ତେବେ ଆଦିବାସୀ ଆପଣଙ୍କୁ ଛାଡ଼ିଦେଇ ମୋତେ ବଳି ଦେଇଥାନ୍ତେ। ତେଣୁ ବନ୍ଧୁଗଣ, ଏହି ଘଟଣାରୁ ଏହା ବୁଝିବା ଉଚିତ ଯେ ଆମ ଜୀବନରେ ଅନେକ ଥର ଏପରି ଘଟଣା ଘଟେ ଯାହା ସେହି ସମୟରେ ଆମକୁ ଖରାପ ଦୁଃଖ ଅନୁଭବ ହୁଏ, କିନ୍ତୁ ଆଗକୁ ଯାଇ ଜଣାପଡ଼େ ଯେ ଯାହା ହୋଇଥିଲା କେବଳ ଆମର ମଙ୍ଗଳ ପାଇଁ ହୋଇଥିଲା।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ।